ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାମନଗର ପୁରୁଣା ଘାଟ ରାସ୍ତା କାର୍ଯ୍ୟ ନିମ୍ନମାନର। ରାଜ୍ୟ ସରକାର ଅଞ୍ଚଳର ବିକାଶ ନେଇ ଦିବାସ୍ୱପ୍ନ ଦେଖୁଥିବା ବେଳେ କିଛି ସରକାରୀ ଦଳୀୟ କର୍ମୀ ଠିକାଦାରୀ ନାମରେ ସରକାରୀ ଅର୍ଥ ଲୁଟିବାରେ ଲାଗିପଡ଼ିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ପଞ୍ଚାୟତ ସଦର ରାମନଗର ରାଜସ୍ୱ ଗ୍ରାମର ପୁରୁଣା ଘାଟ ରାସ୍ତାରେ 100 ଫୁଟ ଉର୍ଦ୍ଧ୍ୱ ରାସ୍ତା କାର୍ଯ୍ୟ ନେଇ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ରହିଛି। ବିଭାଗୀୟ ଭାବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମେ କାର୍ଯ୍ୟାଦେଶ ହୋଇଥିବା ବେଳେ ପେଟଛେଲା ପଞ୍ଚାୟତର ଠିକାଦାର କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କର ପରୋକ୍ଷ ସହମତିରେ ଦାୟିତ୍ୱ ନ୍ୟସ୍ତ ଠିକାଦାର ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଅନୁମେୟ ହେଉଛି। ରାମନଗର ପଞ୍ଚାୟତ ପାଣ୍ଠିରେ ହେଉଥିବା ପ୍ରକଳ୍ପ କାର୍ଯ୍ୟକୁ ପେଟଛେଲା ପଞ୍ଚାୟତ ଠିକାଦାର ସମ୍ପାଦିତ କରିବା ପଛର ରହସ୍ୟ କଣ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଧସା ବାଲି, ମାଟିମିଶା, ଚିପ୍ସ ଓ ହାର୍ଡ ମେଟାଲ କାର୍ଯ୍ୟରେ ବ୍ୟବହାର ହେଉଥିବା ବେଳେ ସ୍ଥିରୀକୃତ ଭାଗ ବାହାରେ ଢଳେଇ ହେଉଥିବା ସମ୍ପୃକ୍ତ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କହନ୍ତି, 4-6-1 ପରିବର୍ତ୍ତେ ବୋଲି 8 ଗୋଡ଼ି 1 ସିମେଣ୍ଟ 6-8-1 ଭାଗରେ କାର୍ଯ୍ୟ ହେଉଥିବା ବେଳେ କାଦୁଅ ଭିତରେ ବୁଡ଼ି ରହିଥିବା ପୁରୁଣା ପଥର ଉପରୁ ଗାର୍ଡୱାଲ ଢଳେଇ ହୋଇଛି। ଉପରେ ଉପରେ ଗାର୍ଡୱାଲ କାର୍ଯ୍ୟ ସହିତ ନିମ୍ନ କ୍ୱାଲିଟିର କାର୍ଯ୍ୟ ନେଇ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।